ସମସ୍ତ ସଜେସନ୍ ଆଜି ଯେଉଁ ଆପଣମାନେ ଦେଲେ, ମୁଁ ସବୁଗୁଡ଼ାକ ସହିତ ସହମତ। କେବଳ କିଛି ଗୁଡ଼ିଏ ସଜେସନ୍ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର MLA ବନ୍ଧୁମାନଙ୍କ ସହିତ, ମୁଁ ରାଜ୍ୟ ସରକାରଙ୍କ ସହିତ ଉଠାଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠାଇବାକୁ ଚେଷ୍ଟା। See, our stance has been very clear that there is a constitutional norm as to how delimitation is to be done. We must stick to that as long as Odisha's representation in the parliament is not compromised vis-a-vis other states. So our first objective is to make sure that Odisha's voice is not reduced in the parliament by any formula or arithmetic that reduces Odisha's proportionate representation. କାହିଁକିନା ଆପଣମାନଙ୍କର ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରେପ୍ରେଜେଣ୍ଟେସନ୍ ଅଛି, ଲୋକସଭାରେ 21 ଜଣ ଅଛନ୍ତି, ସେଇଟା ଯଦି ତିନି ଦଶମିକ କିଛି ପ୍ରତିଶତ ହେଉଛି ପୁରା ଲୋକସଭାର, ସେଇ ଯେଉଁ ପ୍ରପୋର୍ସନଟା ଅଛି ସେଇଟା କମ୍ ନ ହଉ, ସେଇଟା ହେଉଛି ବିଜୁ ଜନତା ଦଳର ମେନ୍ ଷ୍ଟାନ୍ସ। ଯଦି ଓଡ଼ିଶାର ଇଣ୍ଟରେଷ୍ଟ ପ୍ରପୋର୍ସନାଲି ପ୍ରୋଟେକ୍ଟେଡ୍ ରହେ ଏବଂ ଯେଉଁ ପଲିସିଟା ଫଲୋ କରାଯିବ ସେଇଟା ସମସ୍ତଙ୍କ ପାଇଁ ଫେୟାର ହୁଏ, ଆମେ ନିଶ୍ଚିତ ସମର୍ଥନ କରିବୁ। କାହିଁକିନା ଡିଲିମିଟେସନଟା ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ ପ୍ରୋସେସ୍, ଏଥିରେ କିଛି ନୂଆ କଥା ନାହିଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ରାଜ୍ୟର ଲୋକସଭାରେ ସଦସ୍ୟ ସଂଖ୍ୟା ବଦଳିବାର ପ୍ରଶ୍ନ ଆସୁଛି, ସେତେବେଳେ ଯଦି ଓଡ଼ିଶାର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରାଯାଉଛି, ସେଇଟା ଆମକୁ ଏକ୍ସେପ୍ଟେବଲ୍ ନୁହେଁ। ନାଇଁ, ଆପଣ ଦେଖନ୍ତୁ, 32ଟା 21 ଠାରୁ ବେଶୀ, ସେଇଟା ସତ କଥା, ଏଇଟା ଗଣିତ ସମସ୍ତଙ୍କୁ ଆସୁଛି। କିନ୍ତୁ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି। 80 ମାଇନସ୍ 21 କେତେ ହେଲା? 59, ରାଇଟ୍? ଉତ୍ତରପ୍ରଦେଶର ଯଦି 120 ହେଉଛି, 50% ବଢ଼ିଗଲା, ଆମର 31 ହେଲା। 120 ମାଇନସ୍ 31 କେତେ ହେଲା? 90। ତାହେଲେ 59ର ଡିଫରେନ୍ସଟା 90 ହେଇଯିବ। ଏଇଟା ଉଚିତ କି ନାହିଁ ଆପଣମାନଙ୍କୁ ବିଚାର କରିବାର ଅଛି। ଆପଣ ସେ ଯେଉଁ ଲାଷ୍ଟ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ 2011ର ଫ୍ରୋଜେନ୍ ନଥିଲା, ସେତେବେଳେ କୁହାଯାଇଥିଲା ନେକ୍ସଟ ସେନ୍ସସ୍ ଉପରେ ହେବ ବୋଲି। ନେକ୍ସଟ ସେନ୍ସସ୍ଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସ୍ର ରେଜଲ୍ଟ ଆସିଲା ପରେ ଏଇଟା ହେବ ଡିଲିମିଟେସନ୍, ସେଇଟା ହେଉଛି କନଷ୍ଟିଟ୍ୟୁସନାଲ ନର୍ମ। ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ, ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ୍ ହିସାବରେ ଯାଆନ୍ତି, ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ୍ ହେବା କଥା।